Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ସାହିତ୍ୟର ସବଜେକ୍ଟିଭରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ବୁଝିପାରୁଛ? ତୁମର ସବଜେକ୍ଟିଭରେ ଯେଉଁ 10 ମାର୍କର ଓଡ଼ିଆ ରଚନା ପଡ଼ିବ 3 ନମ୍ବରରେ, ତ କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ଅଛି ଏବଂ ତୁମେ କ'ଣ ପଢ଼ିବ ଯାହାଦ୍ୱାରା ତୁମ ରଚନାରେ 10 10 ମାର୍କ ରହିପାରିବ, ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ତୁମର 10th କ୍ଲାସ୍ର ଯେକୌଣସି ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେମାନେ ତାକୁ ଦେଖିପାରିବ। ବୁଝିପାରୁଛ? ତ ଚାଲନ୍ତୁ, ଆମେ ଭିଡ଼ିଓକୁ ବି ଷ୍ଟାର୍ଟ କରିବା। ସମସ୍ତେ ଦେଖିପାରୁଥିବ, ଏଇ ରଚନା ଗୁଡ଼ିକ ମୁଁ ତୁମ ପାଇଁ ନେଇକି ଆସିଛି। ମୁଁ ବହୁତ ରିସର୍ଚ୍ଚ ପରେ ବାଛି ବାଛି ଏଗୁଡ଼ିକ ନେଇକି ଆସିଛି, କାହିଁକିନା ଯଦି ରଚନା ଖୋଜିବ, 40-50ଟା ରଚନା ତୁମକୁ ମିଳିବ। କିନ୍ତୁ ସେ ଭିତରୁ ଇମ୍ପୋର୍ଟାଣ୍ଟ କ'ଣ, ଯେଉଁଗୁଡ଼ିକ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଡ଼ିଥିଲା ସେସବୁ, ତା ସହିତ ଏଇ ବର୍ଷ ଆଉ କ'ଣ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ଆସିପାରିବ, ସେଗୁଡ଼ିକୁ ମିଶେଇକି ମୁଁ ତୁମ ପାଇଁ ଏତିକି ରଚନା ନେଇକି ଆସିଛି। ଏଗୁଡ଼ିକ ସମସ୍ତେ ଭଲରେ ଦେଖିବ। ଦେଖ, ମୁଁ କହିଦେଉଛି କ'ଣ କ'ଣ କେମିତି ପଢ଼ିବ ତୁମମାନେ ନା। ଫାର୍ଷ୍ଟ ରଚନାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଋତୁ। ଶୀତ ଋତୁ, ବର୍ଷା ଋତୁ ଏବଂ ଗ୍ରୀଷ୍ମ ଋତୁ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଋତୁ ଗୁଡ଼ିକ ବିଲକୁଲ ଛାଡ଼ିବନି। ବର୍ତ୍ତମାନ ଶୀତ ଋତୁ ଚାଲିଛି, ତେଣୁ ଶୀତ ଋତୁ ବିଷୟରେ ଭଲରେ ପଢ଼ିଥିବ। ତା ସହ ବସନ୍ତ ଋତୁ ବି ଦେଖିଦେଇଥିବ, ହେଲା। କିମ୍ବା ଏମିତି ମଧ୍ୟ ପଚାରିପାରେ କି ତୁମ ପ୍ରିୟ ଋତୁ, ହେଲା ନା? ତୁମ ପସନ୍ଦ ଋତୁ ଯଦି ପଚାରିଲା, ତାହେଲେ ତୁମେ ଯେଉଁଟା ବି ଲେଖିପାରିବ। ଆଉ ଯଦି ସେ ପଚାରିଦେଲେ ଖାଲି ଶୀତ ଋତୁ କି ଖାଲି ବର୍ଷା ଋତୁ, ଖାଲି ଗ୍ରୀଷ୍ମ ଋତୁ, ତୁମକୁ ଏ ହିସାବରେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଆଉ ବସନ୍ତ ଋତୁ ମଧ୍ୟ ଦେଖିଦେଇଥିବ। ମୁଁ କହୁନି ଆସିବନି ବୋଲି, ହୁଏତ ଆସିପାରେ ବସନ୍ତ ଋତୁ ମଧ୍ୟ, ତେଣୁ ବସନ୍ତ ଋତୁ ବି ଦେଖିଦେଇଥିବ। କିନ୍ତୁ ଋତୁ ଗୁଡ଼ିକ ତୁମେ ଫାଷ୍ଟ ପଢ଼ିବ। ସେକେଣ୍ଡରେ ଇମ୍ପୋର୍ଟାଣ୍ଟ ହେଉଛି ପରିବେଶ ଉପରକୁ ନେଇକି, ପରିବେଶର ସ୍ୱଚ୍ଛତା ହେଉ, ପରିବେଶ କିପରି ପ୍ରଦୂଷଣ ହେଉଛି, ଆଉ ବୃକ୍ଷରୋପଣ, ଏ ତିନିଟା ହେଲେ ଏମାନେ କ'ଣ ପରିବେଶ ଉପରେ ଏହାର ପ୍ରଭାବ ପଡ଼ୁଛି, ପରିବେଶର ସ୍ୱଚ୍ଛତାକୁ ନେଇକି ଆସୁଛି ଏଗୁଡ଼ିକ ନା। ତେଣୁ ଏଗୁଡ଼ିକ ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁ ପରିବେଶ ସ୍ୱଚ୍ଛତା ଦେଖିବ। ଯଦି ସ୍ୱଚ୍ଛ ଭାରତ ପଡ଼ିଲା, ତାହେଲେ ତୁମେ ପରିବେଶ ସ୍ୱଚ୍ଛତା ଯଦି ମନେ ରଖିଛ, ଏଥିରେ ମିଶେଇକି ଲେଖିପାରିବ, ତେଣୁ କାମରେ ଆସିବ। ପରିବେଶ ପ୍ରଦୂଷଣରେ ତୁମର ଜଳ ପ୍ରଦୂଷଣ ହେଉ କି ବାୟୁ ପ୍ରଦୂଷଣ ହେଉ, ତୁମେ ଯଦି ପରିବେଶ ପ୍ରଦୂଷଣ ପଡ଼ୁଛ, ତାହେଲେ ସେ ତୁମେ ଲେଖିପାରିବ। ଆଉ ବୃକ୍ଷରୋପଣ ବା ବୃକ୍ଷରୋପଣର ଉପକାରିତା, ଠିକ୍ ଅଛି ନା? ଏସବୁ କେବଳ ତିନିଟା ରଚନା ପଢ଼ିଲେ ତୁମର ବିଭିନ୍ନ ପ୍ରକାରର ରଚନା ଗୁଡ଼ିକ ହେଇପାରିବ। ବୁଝିପାରିଲ? ଋତୁ ପଡ଼ିଲେ ଯେକୌଣସି ଗୋଟେ ଋତୁ ପଡ଼ିବ। ଏ ତିନିଟା ଭିତରୁ ନା ତୁମର ଯେକୌଣସି ଗୋଟେ ଏକା ଆସିବ, ଦୁଇଟା କେବେ ଆସିବନି। ପରିବେଶ ସ୍ୱଚ୍ଛତା ଆସିବ, ପରିବେଶ ପ୍ରଦୂଷଣ ଆସିବନି କି ବୃକ୍ଷରୋପଣ ମିଶେଇକି ଆସିବନି। ଯେକୌଣସି ଆସିବ ଯଦି ଏ ତିନିଟାରୁ ଯେକୌଣସି ଗୋଟିଏ ଆସିବ। ତାପରେ ପର୍ବ ଆମର କ'ଣ, ଏବେ ରିସେଣ୍ଟଲି ଦଶହରା ଗଲା, ଦୀପାବଳି ଗଲା। ତେଣୁ ଦଶହରା ପର୍ବ, ଦୀପାବଳି ପର୍ବ ଏବଂ ଦଶହରା, ଏ ଦୁଇଟା ଭଲରେ ପଢ଼ିଦେଇଥିବ। ଠିକ୍ ଅଛି? ତାପରେ ତ ଏମିତି ଆସିପାରେ କି ଓଡ଼ିଶାର ପର୍ବପର୍ବାଣୀ ବା ଓଡ଼ିଶାର ପର୍ବ ବିଷୟରେ, ଦେନ୍ ଓଡ଼ିଶାର କୃଷକ, ତାପରେ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ଏମିତି ହଉ କିମ୍ବା ତୁମେ ଦେଶୀ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ବୁଝିଲ ନା? ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ ପଚାରିପାରେ କିମ୍ବା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ପଚାରିପାରିବ। ବୁଝିଲ? ଓଡ଼ିଶାର କୃଷକ ଏବଂ ଓଡ଼ିଶାର ପର୍ବ, ଏତିକି ତ। ଏତିକି ରଚନା ମୁଁ ତୁମ ପାଇଁ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। କୌଣସି ରଚନା ବି ଛାଡ଼ିବନି। ତୁମର ତିନିଟା ରଚନା ପଡ଼ିବ ନା ପରୀକ୍ଷାରେ, ସେ ତିନିଟାରୁ ଦେଖିବ ଏ ଭିତରୁ ଯେକୌଣସି ଗୋଟେ ଯେମିତି ହେଲେ ଆସିଥିବ। ତେଣୁ କୌଣସି ରଚନା ଛାଡ଼ିବନି, ସବୁ ରଚନା ଟିକେ ଭଲରେ ଦେଖିଦେଇ ପଢ଼। ଯଦି ଘୋଷିବାକୁ ଚାହୁଁନ, ତାହେଲେ ଉପରେ ଉପରେ ଦେଖିକି ପଢ଼େଇ ଦିଅ। ଗୋଟେ ରଚନା ଦୁଇ ତିନି ଥର ଲେଖା ଖାଲି ପଢ଼ିଦିଅ। ଏହାଦ୍ୱାରା ଏକ୍ଜାମରେ ତୁମର କିଛି କିଛି ଅଂଶ ମନେ ପଡ଼ିବ। ଯେତିକି ମନେ ପଡ଼ିବ ତାକୁ ତୁମେ ଲେଖିବ। କିଛି ନହେଲେ ବି ତୁମ 10ରୁ କ'ଣ 8 ମାର୍କ ଆସିପାରିବ। ବୁଝିଲ? ତାପରେ ଚାଲ, ରଚନା ଲେଖିବା ବେଳେ କ'ଣ କ'ଣ ତୁମକୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ ସେଇଟା କହୁଛି ନା। ଫାର୍ଷ୍ଟ ହେଉଛି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ ସବୁଠୁ ଭଲ କରିବ, କାହିଁକିନା ତୁମେ ରଚନା ଗୋଟେ ଟେଷ୍ଟ ପେପର ପୁରା ଘୋଷିକି ଯାଇକି ବି ଲେଖିଦେବ, ହ୍ୟାଣ୍ଡ ରାଇଟିଂ ସୁନ୍ଦର ନଥିବ, ତାହେଲେ ତୁମକୁ କେବେ ବି ରଚନାରେ 10 10 ମିଳିବ ନାହିଁ, କେବେ ମିଳିବନି। ସେଥିପାଇଁ ତୁମକୁ ହ୍ୟାଣ୍ଡ ରାଇଟିଂ ଭଲ କରିବାକୁ ପଡ଼ିବ। ଯଦି ରଚନା ତୁମକୁ ଆସୁନି, ମନ ଇଚ୍ଛା ଲେଖିଛ, ହ୍ୟାଣ୍ଡ ରାଇଟିଂ ଭଲ କରି ଆସିଛ, ତାହେଲେ ଦେଖିବ ତୁମକୁ ଆରାମସେ ଭଲ ମାର୍କ ମିଳିବ। ତେଣୁ ହ୍ୟାଣ୍ଡ ରାଇଟିଂ ଓଡ଼ିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ମ୍ୟାଟର୍ କରୁଛି। ହ୍ୟାଣ୍ଡ ରାଇଟିଂ ବିଲକୁଲ ବି ତୁମେ କମ୍ କରିବନି, ବହୁତ ଭଲ ଭାବରେ ଲେଖିବ। ତାପରେ ରଚନା ଲେଖିଲା ବେଳେ ତୁମର ମୁଖ୍ୟତଃ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବ। କ'ଣ କ'ଣ ତିନିଟା ଜିନିଷ? ସବୁଠୁ ପ୍ରଥମେ ହେଉଛି ଉପକ୍ରମ। ଉପକ୍ରମ ବୋଲି ତୁମେ ହେଡ଼ିଂ ଦେବନି, କେବଳ କ'ଣ କରିବ, ତୁମେ ଏପଟ ସାଇଡ଼୍ ଟିକେ ଛାଡ଼ିଦେବ, ଛାଡ଼ିକି ଏଠୁ ଷ୍ଟାର୍ଟ କରିବ, ମାନେ ଏମିତି ଏମିତି ଯିବ। ହେଲେ ଦେଖ, ଯେଉଁ ପାରାଗ୍ରାଫ ଲେଖିବ ନା, ଏମିତି ଲେଖିବ, ତାପରେ ଏଠୁ ଲେଖିବ, ଏମିତି କରି ତିନି ଚାରି ଲାଇନ୍ ଲେଖିବ, ପାଞ୍ଚ ଲାଇନ୍ ହେବ। ଉପକ୍ରମଟା ତୁମର ପାଞ୍ଚ ଲାଇନ୍ ହେଇଯିବ। ତାପରେ କ'ଣ କରିବ? ଆମର ବିଷୟବସ୍ତୁ, ବୁଝିଲ? ବିଷୟବସ୍ତୁ ତୁମେ ଲେଖିବନି, ବିଷୟବସ୍ତୁ ହେଡ଼ିଂ ଦେବନି କି ଏଠି ଉପକ୍ରମ ବୋଲି ହେଡ଼ିଂ ଦେବନି, କେବଳ ଲେଖି ଲେଖି ଯିବ। ବିଷୟବସ୍ତୁ ହେଡ଼ିଂ ଦେବନି ତୁମେ। ବିଷୟବସ୍ତୁର ତିନିଟା ଦୁଇଟା ପାରାଗ୍ରାଫ କରିବ, ଦୁଇଟା ଅଧିକ ଦରକାର ନାହିଁ, କେବଳ ଦୁଇଟା ପାରାଗ୍ରାଫ କରିବ ତା ବିଷୟରେ, ହେଲା। ଏମିତି ବିଷୟବସ୍ତୁ ପାଇଁ ମଧ୍ୟ କ'ଣ ତୁମେ ଯେକୌଣସି ଏଠି ଗୋଟେ ଆଉ ଗୋଟେ ପାରାଗ୍ରାଫ, ବୁଝିଲ? ଉପକ୍ରମ ପାଇଁ ଗୋଟେ ପାରାଗ୍ରାଫ, ବିଷୟବସ୍ତୁ ପାଇଁ ମଧ୍ୟ ତୁମେ ଦୁଇଟା ପାରାଗ୍ରାଫ ଲେଖିବ। ଶେଷରେ କ'ଣ ଲେଖିବ? ଉପସଂହାର ବା ଯେଉଁଟା ଆମେ ଶେଷ କଥା ବୋଲି କହୁଛନ୍ତି।
ବୁଝିଲ ତ? ରଚନାର ଏଇ ତିନି ଜିନିଷ ମ୍ୟାଟର୍ କରୁଛି ରଚନାକୁ ସୁନ୍ଦର କରିବାରେ, ଶୈଳୀ ଦେବାରେ ଏବଂ ଭଲ ମାର୍କ ଆଣିବାରେ। ତେଣୁ ଉପକ୍ରମ ଲେଖିବ ଫାଷ୍ଟ। ଉପକ୍ରମ କ'ଣ? ବହୁତ ସୁନ୍ଦର ଭାବେ ରଚନାକୁ ଆରମ୍ଭରୁ କେମିତି ଲେଖାଯାଏ, ବୁଝିଲ? ଯେଉଁ ରଚନା ଦେଇ ତା ବିଷୟ ଟିକେ ଭଲରେ ତୁମେ ଷ୍ଟାର୍ଟ କରିବ। ଯଦି ତୁମ ପ୍ରଥମ ପାରାଗ୍ରାଫଟା ବହୁତ ଭଲ ତୁମେ ଷ୍ଟାର୍ଟ କରୁଛ, ତାହେଲେ ଦେଖିବ ତୁମକୁ ସେ ଟିଚର ସେଇଟା ଦେଖିକି ମାର୍କ ଦେଇଦେବେ। କହିବ, ହଁ, ଏ ପିଲା ତ ବହୁତ ଭଲ ଲେଖୁଛି, ଆଉ ଭିତରେ ଭଲ ଲେଖିଥିବ, ଆଉ କିଏ ପୁରା ଭିତରେ ଯାହା ପଢ଼ିବ, କିଛି ପଢ଼ିବା ଦରକାର ନାହିଁ କହିକି ସେ ମାର୍କ ଦେଇଦେବେ। ବୁଝିପାରିଲ? ତେଣୁ ଉପକ୍ରମ ଭଲ ଲେଖିଥିବ। ଆଉ ଯେଉଁ ବିଷୟବସ୍ତୁ ଲେଖିବ, ମେନ୍ ବଡ଼ି, ତାକୁ ବି ତୁମେ ଯାହା ତୁମକୁ ଆସିଲା, ଯଦି ଘୋଷିନ, ଯାହା ଆସିଲା ତାକୁ ତୁମେ ଲେଖିଦେବ ତୁମ ମନରୁ, କିନ୍ତୁ ଦୁଇଟା ପାରାଗ୍ରାଫ କରିବ। ତାପରେ ଶେଷ କଥା, ଶେଷ କଥା ମଧ୍ୟ ଭଲରେ ଲେଖିବ। ଏମିତି ଶେଷ କରିବ ଯେମିତି ଲାଗିବ, ହଁ, ଗୋଟେ ରଚନାଟି ବହୁତ ଭଲ ଭାବରେ ଏ ପିଲାଟି ଲେଖିଛି। ବୁଝିଲ ତ? ଏଇ ତିନିଟା ଜିନିଷ ବେଶୀ ମ୍ୟାଟର୍ କରୁଛି, ଉପକ୍ରମ ଏବଂ ଶେଷ କଥା। ତେଣୁ ଏଇ ଦୁଇଟା ଜିନିଷ ସବୁଠୁ ଭଲ ଲେଖିବ ଆଉ ହ୍ୟାଣ୍ଡରାଇଟିଂ ସୁନ୍ଦର କରିକି ଆସିବ। ଦେଖିବ, ରଚନା ତୁମ ଯେମିତି ହେଲେ ବି 10ରୁ 10 ମିଳିବ। ଯଦି ବି 10 10 ନ ମିଳିଲା, ତୁମେ ଘୋଷି ଦେଇଛ, ତାହେଲେ ତୁମ 10 10 ମିଳିବ। ଘୋଷିନ, ନିଜ ମନରୁ ଲେଖୁଛ, ମୁଁ ଯେମିତି କଲି ସେମିତି କରିବ, ତାହେଲେ ତୁମ 10ରୁ ଯେମିତି ହେଲେ 7 କିମ୍ବା 8 ମାର୍କ ମିଳିବ। ବୁଝିପାରୁଛ ତ? ଚାଲ, ଭିଡ଼ିଓକୁ ସମାପ୍ତ କରିବା ଏବେ। ଟେଲିଗ୍ରାମରେ ଜଏନ୍ କରିନଥିଲେ ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଭିଡ଼ିଓ ତଳେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିପାରିବ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ତାହେଲେ ବି ଜଏନ୍ କରିପାରିବ। ଠିକ୍ ଅଛି, ଚାଲ, thank you.